ଇଟିଭିର ମହାପ୍ରଭାବ। ମାଲକାନଗିରି ସୋରିଷମାଳ ସେବାଶ୍ରମରେ ପ୍ରଧାନ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ପିଲାଙ୍କୁ ଭାତ ଏବଂ ଲୁଣ ଦିଆଯିବା ଘଟଣାରେ ପ୍ରଧାନ ଶିକ୍ଷକ ସୁକାନ୍ତ ବେହେରାଙ୍କୁ ନିଲମ୍ବନ କରାଯାଇଛି। ସୋରିଷମାଳ ସେବାଶ୍ରମର ୱାର୍ଡେନ ମଞ୍ଜୁ ବିଶ୍ୱାଳଙ୍କୁ ମଧ୍ୟ ଚାକିରିରୁ ବହିଷ୍କୃତ କରାଯାଇଛି। ଏହି ଘଟଣାକୁ ନେଇ ମାଲକାନଗିରି ବିଧାୟକ ମଧ୍ୟ ଦୃଢ଼ ନିନ୍ଦା କରିଛନ୍ତି। ଜିଲ୍ଲାର ଅନ୍ୟ ସେବାଶ୍ରମର ପିଲାମାନଙ୍କୁ ଯେପରି ଠିକ୍ ରୂପେ ଭୋଜନ ଦିଆଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ ମାଲକାନଗିରି ବିଧାୟକ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଛନ୍ତି। ଗତ ଗୁରୁବାର ରାତିରେ ମାଲକାନଗିରି ସଦର ବ୍ଲକ ସୋରିଷମାଳା ଆଶ୍ରମ ବିଦ୍ୟାଳୟର ଅନ୍ତେବାସୀଙ୍କୁ ଭାତ ସହ ଲୁଣ ଖାଇବାକୁ ଦିଆଯାଇଥିଲା। ସୂଚନା ପାଇ ମାଲକାନଗିରି ବିଧାୟକ ମାନସ ମାଡ଼କାମୀ, ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ରାମକୃଷ୍ଣ ଗଣ୍ଡ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ବିଦ୍ୟାଳୟରେ ପହଞ୍ଚିଥିଲେ।
ମଧ୍ୟ ତାଗିଦ କରାହେଲା ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସେଇ କଥା ଅବଗତ କରିଥିଲି। କନଷ୍ଟାଣ୍ଟ ଡିପାର୍ଟମେଣ୍ଟ DW ତାଙ୍କୁ ମଧ୍ୟ ଅବଗତ କଲି, PITକୁ କୁହାହେଇଛି। ଆଜି ବୋଧେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ଯାହା ମୋ ପାଖରେ ଖବର ଅଛି।
ସମସ୍ତ ଛାତ୍ର ପ୍ରାୟ ଭାତ, ଖାଲି ଭାତ ଧରିଥିଲେ, ତାର ତରକାରୀ ପତ୍ର କିଛି ନଥିଲା। ଆଉ ଝିଅ ପିଲାମାନେ ଯାହା ଖାଇଥିଲେ, ତାର କିଛି ବି ଭାତ ନଥିଲା। ସେଇଟା ଦେଖିଲି ଆଉ ତାକୁ ଯେଉଁ ପ୍ରକାର ଆକ୍ସନ୍ ନେବା କଥା ସରକାରୀ ଅନୁସାରେ ତାକୁ ଆଜି କାର୍ଯ୍ୟ ନିୟମିତ କରିବା ପାଇଁ ମୋତେ ବି କଲେକ୍ଟର ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ତାକୁ।